ଚାଲିଛି ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣ। ସକାଳୁ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ସହ ଚାଲିଛି ନାମଯଜ୍ଞ। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଚକ୍ଷୁଦାନ ପରେ ମହାଷ୍ଟମୀରେ ମାଙ୍କ ମହାପୂଜା। ମହାଷ୍ଟମୀରେ ମହିଳାମାନେ ମାଙ୍କ ପାଖରେ ଓଷାବ୍ରତ ଧାରଣ କରିଥାନ୍ତି। କେହି କେହି ନିର୍ଜଳା ଉପବାସ ରହି ମାଙ୍କ ଆରାଧନା କରିଥାନ୍ତି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼।
ଗୋଟେ ବର୍ଷ ଆମେ ଅପେକ୍ଷା କରୁଛୁ, ମହାଷ୍ଟମୀ କେବେ ଆସିବ, ମାଆଙ୍କର ପୂଜା କରିବୁ, କେମିତି କରିବୁ, କ'ଣ କରିବୁ, ଗୋଟେ ବର୍ଷରୁ ଅପେକ୍ଷା କରିକି ରହିଛୁ। ତେଣୁକରି yes, definitely it's a time of happiness and sharing, caring, loving each other.
ବର୍ଷକରେ ତ ଏଇ ଯେଉଁ ଥରେ ଏଇ ପୂଜାଟା ଆସେ, ସମସ୍ତଙ୍କୁ ଆମେ ମାନେ ଅନେକ ବର୍ଷ କେବେ ଏଇ ପୂଜାଟା ଆସିବ, ଉପବାସ ରହିବାକୁ ପଡ଼େ ଆଉ ମାଆଙ୍କ ଦର୍ଶନ କରୁ।
मुझे लगा नहीं था यहाँ इतना अच्छा पूजा होता है। मैं घर को बहुत मिस कर रही थी, बट it's really great कि यहाँ पे भी इतना अच्छा पूजा करते हैं। बहुत अच्छा लग रहा है कि शुरुआत पूजा से हुई है आज महाअष्टमी पे और I hope माँ का दर्शन हुआ, बहुत अच्छा लग रहा है।
ମହାଷ୍ଟମୀରେ ମାଙ୍କ ପାଖରେ ଲାଗି ହୋଇଥାଏ ସ୍ୱତନ୍ତ୍ର ଭୋଗ। କେଉଁଠି ଶଙ୍ଖୁଡ଼ି ଭୋଗ ତ କେଉଁଠି ଖେଚୁଡ଼ି, ପୁଣି କେଉଁଠି ଲାଗି ହୁଏ ଦହି ପଖାଳ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଏଭଳି ଭିନ୍ନ ଭିନ୍ନ ଭୋଗ ଲାଗି ବ୍ୟବସ୍ଥା କରାଯାଇଛି। ମହାଷ୍ଟମୀର ମୁଖ୍ୟ ପୂଜା ହେଉଛି ସନ୍ଧି ପୂଜା। ସନ୍ଧି ପୂଜା ପରେ ମାଙ୍କ ପାଖରେ କଖାରୁ କିମ୍ବା କାକୁଡ଼ି ବଳି ଦିଆଯାଇ ମହାଷ୍ଟମୀ ପୂଜା ସମ୍ପନ୍ନ କରାଯାଇଥାଏ।
ଏହି ମହାଷ୍ଟମୀ ଦିନ ମା ଦୁର୍ଗା ଶୁମ୍ଭ ନିଶୁମ୍ଭ ଏବଂ ରାବଣକୁ ବଧ କରିଥିଲେ। ସେଇଦିନଠାରୁ ମହାଷ୍ଟମୀ ବ୍ରତ ସାରା ବିଶ୍ୱରେ ପାଳନ କରାଯାଉଅଛି। ଯଜ୍ଞ, ହୋମ, ସପ୍ତଶତୀ ଚଣ୍ଡୀର ଆହୁତି, ତାପରେ ପୁଷ୍ପାଞ୍ଜଳି।
ବିଭିନ୍ନ ପ୍ରକାର ଭୋଗର ଆୟୋଜନ କରାଯାଏ, ଯେମିତି କ୍ଷୀରି ଏବଂ ଖେଚଡ଼ି। ଏଠାରେ କ୍ଷୀରି ଖେଚଡ଼ିର ଭୋଗ ଲଗାଯାଏ ଏବଂ ଆମର ଭକ୍ତ ଏବଂ ଯେଉଁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ସନ୍ଧ୍ୟା ସମୟରୁ ପୁରା ଏକଦମ ରାତି 1 2ଟା ପର୍ଯ୍ୟନ୍ତ ଖେଚଡ଼ି ଭୋଗର ସ୍ୱତନ୍ତ୍ର ଭାବେ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ।
ଧରାପୃଷ୍ଠରେ ଦେବୀ ଦୁର୍ଗାଙ୍କ ଆବିର୍ଭାବକୁ ନେଇ ସାରା ଜୀବଜଗତ ଚଳଚଞ୍ଚଳ। ପାର୍ବଣର ଏହି ପରିବେଶକୁ ମନଭରି ଉପଭୋଗ କରିବାକୁ କେହି ଯେମିତି ହାତଛଡ଼ା କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.